ଦେଖିଲ ମୋ ବରଟା କେମିତି କଣ ଦେଖାହଉଛି? କାହିଁ ତ କାହିଁ କହିଲ ନାହିଁ?
ଦିଦି, ସତ କହିବୁ, ପୁରା ତ ହିରୋ ଆଉ।
ଆଉ କଣ ନା, ଧାଡ଼ି ଶେଷରେ ବା ମୁଁ କହିବି ହିରୋ ନା ଜିରୋ?
କୁମାର ସାହେବ।
ଶଳା ଟୋକା ପୁରା ଚିରିଙ୍ଗ ଚିରିଙ୍ଗ ହେଇଛି ଆଉ।
ଫଟୋଟା ଦିଅନ୍ତୁ।
ହଁ ଦେବି, ରହ, କାହିଁ ଏତେ ବ୍ୟସ୍ତ ହଉଛୁ? ଏଇ, କାହିଁ ଠିଆ ହେଇଛ?
ଆଜ୍ଞା।
ଟୋକା ଦେଖି ନା? ଟୋକା ଦେଖୁଛ ନା ତା ବାଳଟାକୁ ଦେଖୁଛ?
ଆରେ।
ଏ ଚାଲ ବା।
ଆରେ ଆରେ, କୁଆଡ଼େ ପଳାଉଛ? ରୁହ, ନାଚ କ୍ଲାସ ପୁରା। ଏ ଛଳି।
ଛୁଟି, ଆଜି ପାଇଁ ନାଚ କ୍ଲାସ ଛୁଟି। ମାନେ ଛାତ୍ରୀମାନଙ୍କ ଆଗରେ ଦିଦି ପ୍ରେମ କରିବେ କଥାଟା କଣ ଭଲ ହବ? ହଁ, ଛୁଆ ଶିଖିବେ କଣ?
ଆପଣ କଣ କହିବାକୁ ଚାହୁଁଛନ୍ତି?
ମୁଁ ଶୁଣିଲି ତମର କଣ ବାହାଘର ଠିକ ହେଇଯାଇଛି।
ହଁ, ଆପଣ ତ ଠିକ କଥା ଶୁଣିଛନ୍ତି। ଆଉ 8 ଦିନ ପରେ ବା ମୋ ବାହାଘର।
କାହା ସହିତ? ଏଇ ଚିରିଙ୍ଗ ଚିରିଙ୍ଗ ସହ?
ହଁ।
ହେଇପାରିବନି।
କାହିଁ ହେଇପାରିବନି?
ତମେ ଯଦି ବାହା ହବ, କେବଳ ମତେ ବାହା ହବ, ଆଉ କାହାକୁ ନୁହଁ।
ଶୁଣନ୍ତୁ କୁମାର ସାହେବ, ନାରୀର ମନ ଥରେ ଯାହାକୁ ଦେଇଦିଏ ସିଏ ହେଇଥାଏ ତା ମନର ମଣିଷ। ତା ହୃଦୟ ଯାହାକୁ ଦେଇଦିଏ ସିଏ ହେଇଥାଏ ତା ମନର ପ୍ରେମିକ। ଆଉ ନାରୀର ମନ ହୃଦୟ ଦିଟା ଯାକ ଯାହା ପାଖରେ ସମର୍ପି ଦେଇଥାଏ ସିଏ ହେଇଥାନ୍ତି ତା ସ୍ୱାମୀ। ନାରୀ ତା ନିଜ ଇଚ୍ଛାରେ ତା ମନ ହୃଦୟକୁ ଦିଏ, କିନ୍ତୁ କାହାରି ଜୋର ଜବରଦସ୍ତିରେ ନୁହଁ।
ହେଲେ ମୁଁ ବିକ୍ରମ ବଳିୟାର ସିଂ, ଯୋଉ ନାରୀ ସ୍ୱଇଚ୍ଛାରେ ତା ଦେହ ମନ ହୃଦୟ ମତେ ଦାନ ନ କରେ, ମୁଁ ତାକୁ ଜୋର କରି ହାସଲ କରେ।
କୁମାର ସାହେବ।
ଆ କୁମାର ସାହେବ, ଏ ବିକ୍ରମ ବଳିୟାର ସିଂ କେବଳ ରାଜା ନୁହଁ, ରାଜକୁମାର ନୁହଁ, ସମ୍ରାଟ।
ଶୁଣନ୍ତୁ କୁମାର ସାହେବ, ଜୋର ଜବରଦସ୍ତ ହାସଲ କରିବାକୁ ଯାଇ ରାବଣ ଆଉ ଦୁର୍ଯ୍ୟୋଧନଙ୍କର ଜୀବନ ଯାଇଥିଲା। ଇଏ ଦୁନିଆ ସାକ୍ଷୀ ଅଛି। ଯେଉଁମାନେ ଆଜି ପର୍ଯ୍ୟନ୍ତ ନାରୀକୁ ଜବରଦସ୍ତ ହାସଲ କରିବା ପାଇଁ ଚେଷ୍ଟା କରୁଛନ୍ତି, ସେମାନେ ଜଳି ଯାଇଛନ୍ତି।
ହେଲେ ଏ ବିକ୍ରମ ବଳିୟାର ସିଂ ତତେ ନିଶ୍ଚୟ ହାସଲ କରିବ।
କୁମାର ସାହେବ।
ନାଇଁ ନାଇଁ, ଏ ବିକ୍ରମ ବଳିୟାର ସିଂ କେବଳ ରାଜକୁମାର ନୁହଁ, ରାଜା, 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 ରାଜା। ରାଜ୍ୟର ସବୁ ସୁନ୍ଦରୀ ମାନଙ୍କ ଉପରେ କେବଳ ରାଜାର ଅଧିକାର ଅଛି, ହେଲେ ପ୍ରଜାର ନାହିଁ। ଏ ବିକ୍ରମ ବଳିୟାର ସିଂ ଥରେ ଯାହା ଉପରେ ନଜର ପକେଇ ଦିଏ, ତା ଜାତକରେ ଥିବା ଗ୍ରହ ନକ୍ଷତ୍ର ମାନଙ୍କର ସବୁ ସ୍ଥିତି ବଦଳିଯାଏ। ତଳକୁ ଅନେଇ ଦେଲେ ପଞ୍ଚମରେ ବୃହସ୍ପତି, ଆଉ ଉପରକୁ ଅନେଇଲେ ଶନି ସପ୍ତା, ବର୍ବାଦ ହେଇଯାଏ ସେ। ଆଉ ଆଜି ତୁ ବି ବର୍ବାଦ ହବ।
ଶୁଣନ୍ତୁ କୁମାର ସାହେବ, ନାରୀ ବଜାରରେ ବିକ୍ରି ହେଉଥିବା ଶସ୍ତା ସଉଦା ନୁହଁ ଯେ ଆପଣ ତାକୁ ଯେତେବେଳେ ଚାହିଁବେ ସେତେବେଳେ ତାକୁ କିଣି ନେଇକି ଚାଲିଯିବେ। ତା ଛଡ଼ା ସେ ରାଜା ରାଜୁଡ଼ା ଯୁଗ ଆଉ ନାହିଁ। ତେଣୁ ରାଜବଂଶର ସେ ମିଛ ଅହଙ୍କାରକୁ ଜାବୁଡ଼ି ଧରିବା ବନ୍ଦ କରିଦିଅନ୍ତୁ। ମୋ ବାପା ମୋ ବାହାଘର ଯୋଉଠି ଠିକ କରୁଛନ୍ତି, ମୋ ବାହାଘର ସେଇଠି ହବ। ଆପଣ ଯୋଉ ମନେ ମନେ ସପନ ଦେଖି ଏଠିକି ପଳେଇ ଆସିନାହାନ୍ତି, ଯାଆନ୍ତୁ। ନମସ୍କାର ଆଜ୍ଞା।
ନମସ୍କାର।
ଆସୁଛି।
ଆସ। ଓ ବାପ, ରାଧିକା ରାଣୀ ନାମ ନବୁର ପୁରା ବାମ୍ଫ ଦେଇଦେବି। ମୁଁ ବିକ୍ରମ ବଳିୟାର ସିଂ, ମୋ ନଜର ଥରେ ଯାହା ଉପରେ ପଡ଼େ, ତା ଜାତକରେ ଥିବା ଗ୍ରହ ନକ୍ଷତ୍ର ମାନଙ୍କର ମୁଁ ସ୍ଥିତିକୁ ବଦଳେଇ ଦିଏ। ତଳକୁ ଅନେଇ ଦେଲେ ପଞ୍ଚମରେ ବୃହସ୍ପତି, ଉପରକୁ ଅନେଇଲେ ଶନି ସପ୍ତା, ବର୍ବାଦ ହୁଏ ସେ, ବର୍ବାଦ, ବର୍ବାଦ।
ଆଜ୍ଞା କୁମାର ସାହେବ, ଆଜ୍ଞା ଆପଣ ଏଠି ରାଧାକୁ କ'ଣ ବର୍ବାଦ କରୁଛନ୍ତି? ତେଣୁ ଆପଣଙ୍କ ନିଜ ଘର ବର୍ବାଦ ହେବାକୁ ବସିଲେଣି।
କଣଟା ହେଇଛି?
ଆପଣଙ୍କ ଅପା ରାଜକୁମାରୀ ଲୋପାମୁଦ୍ରା ଆଜ୍ଞା, ସେ ଗୋଟେ ଟୋକା ସାଙ୍ଗରେ ଲଟର ପଟର ହେଉଛନ୍ତି ଆଜ୍ଞା।
ବାବା, ମତେ ମାରୁଛନ୍ତି କାହିଁକି ଆଜ୍ଞା? ମୁଁ କ'ଣ ମିଛ କହିବା ଲୋକ? ମୁଁ ଆଜ୍ଞା ନିଜେ ଶୁଣିଛି, ସେମାନେ କଥାବାର୍ତ୍ତା ହେଉଥିଲେ, ଏଇ ଦୁର୍ଗା ପୂଜା ଭିତରେ ପଳେଇ ଯାଇକି ବାହା ହେଇ ପଡ଼ିବେ।
ନାଇଁ, ମୋ ଅପା ମତେ କେବେ ଛାଡ଼ି ଯାଇପାରିବନି। ମୋ ଅପାକୁ ଛାଡ଼ି ମୁଁ ବଞ୍ଚି ପାରିବିନି। ଯିଏ ମୋ ଜୀବନକୁ ବଞ୍ଚେଇବା ପାଇଁ ଚେଷ୍ଟା ନ କରିବ, ମୁଁ ତା ଜୀବନକୁ କେବେ ବଞ୍ଚିବାକୁ ଦେବିନି। ଚାଲ, ମୁଣ୍ଡିଆ କାମ କରୁନି, ଚାଲ ଏଠୁ।